Hello friends, welcome back to my YouTube channel. Friends, ଆଜି ଆମେ ବନାଇବା କାବୁଲ ଚଣା ଓ ପନିର ତରକାରୀ। ମୁଁ ଏଠାରେ ସବୁ ପନିରକୁ ଏହିପରି ଭାବରେ ପିସ୍ ପିସ୍ କରି କାଟି ଦେଇଛି ଏବଂ ଚଣାକୁ ମଧ୍ୟ ମୁଁ ସିଝାଇ ଦେଇଛି। ଚାଲନ୍ତୁ, ଆମେ ଏବେ ତରକାରୀ ପ୍ରସ୍ତୁତ କରିବା। ପନିରକୁ ଆମେ ଏବେ ପ୍ରଥମେ ଛାଣିଦେବା। ପ୍ରଥମେ ଆମେ ଗୋଟିଏ କଡ଼େଇକୁ ଗ୍ୟାସ୍ ଉପରେ ବସାଇବା। ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କିଛି ସନଫ୍ଲାୱାର ଅଏଲକୁ ମଧ୍ୟ ପକାଇବା ଏବଂ ଏବେ ପନିର ଗୁଡ଼ିକୁ ସେଇ ତେଲରେ ପକାଇବା ଏବଂ ପନିର ସବୁକୁ ଛାଣିବା। ପନିର ସବୁ ଛଣା ହୋଇସାରିଲାଣି। ଚାଲନ୍ତୁ, ଆମେ ଏବେ ତରକାରୀ ପ୍ରସ୍ତୁତ କରିବା। ଗ୍ୟାସରେ ଗୋଟିଏ କଡ଼େଇକୁ ବସାଇବା। କଡ଼େଇକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କିଛି ସୋରିଷ ତେଲ ପକାଇବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ ବଟା ହୋଇଥିବା ମସଲାକୁ ପକାଇବା। ଏହିପରି ଭାବରେ ଆମେ ମସଲାକୁ କଷିବା। ଆମର ଏବେ କଷି ହୋଇ ସାରିଲାଣି। ସେଥିରେ ଆମେ କିଛି ବିଲାତି ଖଣ୍ଡକୁ ପକାଇବା ଓ ତାକୁ କିଛି ସମୟ ପାଇଁ କଷିଦେବା ଏବଂ ସେଥିରେ ଆମେ ଚାରମଗଜ ଓ କାଜୁ ପେଷ୍ଟକୁ ମଧ୍ୟ ପକାଇବା ଓ ତାକୁ କିଛି ସମୟ ପାଇଁ କଷିବା। ମସଲା ଆମର ଏବେ କଷି ହୋଇସାରିଲାଣି। ସେଥିରେ ଆମେ କାବୁଲ ଚଣାକୁ ପକାଇ କିଛି ସମୟ ପାଇଁ କଷିବା। ଚଣା ଆମର ଏବେ କଷି ହୋଇ ସାରିଲାଣି। ଝୋଳ ପ୍ରସ୍ତୁତ କରିବା ପାଇଁ ଆମେ ସେଥିରେ କିଛି ପାଣି ଦେବା ଓ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।